ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମିଶ୍ରଣ ପର୍ବରେ ମହୁମାଛିର ଭୟ ଦେଖିବାକୁ ମିଳିଛି। ରାଉରକେଲା ବୀରମିତ୍ରପୁରରେ ଜେଏମ୍ଏମ୍ର ମିଶ୍ରଣ ପର୍ବ ଚାଲିଥିବା ବେଳେ ମହୁମାଛି ଆକ୍ରମଣ କରିଛି। ବୀରମିତ୍ରପୁର ବିଏସ୍ଏଲ୍ କମ୍ପାନୀ ଡିରେକ୍ଟର ବଙ୍ଗଳାରେ ଚାଲିଥିବା ଜେଏମ୍ଏମ୍ ବୈଠକରେ ମହୁମାଛି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛି। ମହୁମାଛି ଆକ୍ରମଣରୁ ବର୍ତ୍ତିବା ପାଇଁ ଉପସ୍ଥିତ ଲୋକ ମୁହଁକୁ ଘୋଡ଼ାଇ ସଭାସ୍ଥଳ ଛାଡ଼ୁଥିବା କ୍ୟାମେରାରେ କଏଦ ହୋଇଛି। ମୋଟ 20 ଜଣ ପୁରୁଷ ଏବଂ ମହିଳା ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି। ସେମାନଙ୍କୁ ବୀରମିତ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଟେ ପଟେ ମିଶ୍ରଣ ପର୍ବ ଚାଲିଛି, ଅନ୍ୟପଟେ ମହୁମାଛି ଆକ୍ରମଣ ଲୋକଙ୍କୁ କେମିତି କଲବଲ କରିଛି ତାର ଚିତ୍ର ସାମ୍ନାକୁ ଆସିଛି। ମହୁମାଛି ଆକ୍ରମଣରେ 20ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ନେଇ କୁହାଯାଉଛି ଏବଂ ସମସ୍ତ ଆହତଙ୍କୁ ବୀରମିତ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜେଏମ୍ଏମ୍ର ମିଶ୍ରଣ ପର୍ବରେ ମହୁମାଛି ହଠାତ୍ ଆକ୍ରମଣ କରିଛି ଏବଂ ସେହି ସମୟରେ ଲୋକମାନେ ଯିଏ ଯୁଆଡ଼େ ପାଇଛନ୍ତି ଛତ୍ରଭଙ୍ଗ ଦେଇଛନ୍ତି ଏବଂ କେଭଳି ଭାବରେ ମହୁମାଛି ଆକ୍ରମଣରୁ ବର୍ତ୍ତିବା ପାଇଁ ମୁହଁକୁ ଘୋଡ଼ାଇ ଯିଏ ଯୁଆଡ଼େ ପାଉଛନ୍ତି ସିଆଡ଼େ ଦୌଡ଼ିବା ଆରମ୍ଭ କରିଛନ୍ତି। 20ରୁ ଅଧିକ ମହିଳା ଏବଂ ପୁରୁଷ ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ବୀରମିତ୍ରପୁର ଡାକ୍ତରଖାନାରେ ଚିକିତ୍ସା ଯୋଗାଇ ଦିଆଯାଇଛି। ତେବେ ଇଏ ଚିତ୍ର ସାମ୍ନାକୁ ଆସିଛି, ସାମ୍ନାକୁ ମିଶ୍ରଣ ପର୍ବ, ଅନ୍ୟପଟେ ମହୁମାଛି ଆକ୍ରମଣ।